Hello everyone, welcome back to my channel. ମୁଁ ତିତାନି ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଯେଉଁ ସ୍ଥଳ ପଦ୍ମ ଡାଳରୁ ପ୍ରୋପେକ୍ଟ କରିଥିଲେ, ଆମେ ତାକୁ ଆଜିକି ଲଗେଇବା। କେତେ ସୁନ୍ଦର ମଜାରେ ଫୁଟିଛି। ଆଉ ଇଏ ହେଉଛି ନର୍ସରୀ ଗଛ। ଏଇ ଫୁଲର ଡାଳ ମୁଁ କାଟିକି ଲଗେଇଥିଲି। ସେ ଦେଖୁଛନ୍ତି, ଇଏ ଥୋପା, ଆଉ କେତେଟା କାଲି ଫୁଟିବ। ଆଉ କେତେ ସାରା ଆଧରେ କଢ଼ ଦେଖିପାରୁଛନ୍ତି। ମୁଁ ତ ଛୋଟିଆ ଗଛଟେ ଆଣିଥିଲି ନର୍ସରୀରୁ। ଦେଖ, ତା ଦେହରେ ମୁଁ ଗତ ବର୍ଷ କାଟି ଦେଇଥିଲି। ଏଇଠି ମଧ୍ୟ ତା ଦେହରେ ତିନିଟା ଶାଖା ବାହାରିଥିଲା। ପୁଣି ଏଠି କାଟି ଦେଇଥିଲି, କେତେ ଶାଖା ଆ ଦେହରେ ବାହାରିଛି। ଆଉ ଏ ବର୍ଷ ପୁରା ବଡ଼ଟା ହେଇଯାଇଛି। କେତେ ସାରା ଆ ଦେହରେ ଫୁଲ ହେଇଛି। ଇଏ ଦେଖନ୍ତୁ ଗୋଟେ ଫୁଲ, ଇଏ ବି ଗୋଟେ ଫୁଲ। ଇଏ ପାଞ୍ଚ ପାଖୁଡ଼ା ଫୁଲର ଡାଳ। ଆଉ ଇଏ ସବୁ ମୁଁ ମିଶେଇକିରି ଲଗେଇଥିଲି। ଆଉ ଇଏ ସବୁ ଏଇ ଥୋପା ବାଲାର ଡାଳ ଲଗେଇଥିଲି। ଆଉ ଦେଖନ୍ତୁ କେତେ ସୁନ୍ଦର ଆର ଡାଳ ଚେର ଲାଗିଯାଇଛି। ବର୍ତ୍ତମାନ ଆମେ ଏଇଭଳି ବଡ଼ କୁଣ୍ଡରେ ଲଗେଇବା। ଇଏ 10ରୁ 12 ଇଞ୍ଚ ଅଛି। ଆଉ ଇଏ ବଡ଼ କୁଣ୍ଡରେ ଲଗେଇବାକୁ ପଡ଼ିବ, କାରଣ ଇଏ ବଡ଼ ବଡ଼ ଗଛ ହୁଏ। ହଁ, ଆମେ ତାକୁ କଟିଂ କରିକି ଛୋଟ ରଖିବା କୁଣ୍ଡରେ ରଖିଲେ। ଆଉ ଆମର ମାଟିରେ ଲଗେଇଲେ ତ ସ୍ଥଳ ପଦ୍ମ ମାଟିରେ ନିହାତି ତଳେ ରହିବା ନିହାତି ଦରକାର। ଚାଲନ୍ତୁ ଆମେ ଆଜି ଗଛ ଲଗେଇବା ଆଉ ତା'ର ସାର ମସଲା କ'ଣ ଦେବା, କେତେ ଭାଗ ମାପରେ, ଚାଲନ୍ତୁ ଦେଖିବା। ପ୍ରଥମେ ଦେଖନ୍ତୁ, ଏଇଭଳି ତ ତା'ର ଗୋଟେ ହୋଲ୍ ଅଛି, ଦେଖିପାରୁଛନ୍ତି କେଡ଼େ ବଡ଼ ହୋଲ୍ଟେ। ଆମେ ଏଇଭଳି ଗୋଟେ ପ୍ଲେଟ୍ ତା ତଳେ ଦେଇଦେବା। ପ୍ରଥମେ କିଛି ପିଆଜର ଚୋପା, ଶୁଖିଲା ଜିନିଷ ଦେଇଦେବା। ପିଆଜ ଆଉ ରସୁଣର ଚୋପା କିଛି ଦେଇଦେବା। ଏଥିରେ କିଛି ଏମିତି ଘାସ ଦେବା, ଶୁଖିଲା ଘାସ। ତାପରେ ଆମେ ସଏଲ୍ ମିଡ଼ିଆ କ'ଣ ଠିକ୍ କରିଛେ, ଚାଲନ୍ତୁ ଦେଖିବା। ମୁଁ ଗାର୍ଡ଼େନ୍ ସଏଲ୍ ନେଇଛି 40%, ବାଲି ନେଇଛି 30%, ଚା ପତି ଶୁଖିଲା ଗୋବର ଖତ ନେଇଛି 30%, ଆଉ କିଛି ଏଥିରେ କିଛି କମ୍ପୋଷ୍ଟ ନେଇଛି, ନିମ୍ ଖଲି ଯେଉଁ 3 ଚାମଚ ନେଇଛି, ଆଉ କିଛି ଫଞ୍ଜିସାଇଡ଼୍ ପାଉଡ଼ର ଏତିକି ନେଇଛି। ଆମେ ଏଇସବୁକୁ ପ୍ରଥମେ ମିକ୍ସ କରିଦେବା ସବୁ ଯାକ। ଆମେ ଏଇଭଳି ଭାବରେ ସବୁ ମିକ୍ସ କରିଦେବା। ଆମେ ଆସ୍ତେ ଆସ୍ତେ ଗଛଟା ବାହାର କରିବା ଏଥିରୁ। ଦେଖିପାରୁଛନ୍ତି କେତେ ସାରା ଆଧରେ ଚେର। ମାଟି ତା ମୂଳରେ ଏମିତି ଦେବା।
କିଛି ଆମେ ଫାଙ୍କା କରି ରଖିବା, ଆମେ ଅନ୍ୟ ଆଡ଼େ ଏସବୁ ଗଛ ଲଗେଇଦେବା। ଆପଣମାନେ ତ ଜାଣିଛନ୍ତି ସ୍ଥଳପଦ୍ମ ଗଛ ଭଗବାନଙ୍କର ସୃଷ୍ଟି। ସ୍ଥଳପଦ୍ମ ତାର ରଙ୍ଗ ବଦଳାଇଥାଏ। ଏତେ ସୁନ୍ଦର ଫୁଲ ଆମ ସମସ୍ତଙ୍କୁ ତା ପାଖୁଡ଼ାରେ ମୋହିତ କରିଦିଏ। ଏଇ ଫୁଲଟି ଫୁଟିଲା ବେଳେ ପ୍ରଥମେ ଧଳା ହୋଇଥାଏ, ତାପରେ ଧୀରେ ଧୀରେ ଏହାର ରଙ୍ଗ ଲାଇଟ୍ ପିଙ୍କ କଲର୍ ହୋଇଥାଏ ଦ୍ୱିପହରରେ। ତାପରେ ସନ୍ଧ୍ୟା ସୁଦ୍ଧା ଆମର ଡାର୍କ ପିଙ୍କ କଲର୍ ଫୁଲ୍ ହୋଇଯାଇଥାଏ। ଏଇ ଫୁଲଟି ଥୋପା ମନ୍ଦାର ଫୁଲ ପରି ଦେଖାଯାଇଥାଏ। ପାଖୁଡ଼ା ଗୁଡ଼ିକ ଖୁବ୍ ନରମ ହେଇଥାଏ। ଆର ପତ୍ର କପା ପତ୍ର ପରି ହୋଇଥାଏ। ଏ ବର୍ଷା ଦିନେ ବହୁତ ସାରା ଫୁଲ ଫୁଟିଥାଏ। ସାଧାରଣତଃ ଇଏ ଡାଳରୁ ନୂଆ ଗଛ ସୃଷ୍ଟି ହୋଇଥାଏ। ମାଟିରେ ଲଗାଇଲେ ଇଏ ବହୁତ ବଡ଼ ଆକାରରେ ହେଇଥାଏ ଆଉ ଫୁଲ ଆର ମେଞ୍ଚେ ମେଞ୍ଚେ ଫୁଟିଥାଏ। ଆଉ କୁଣ୍ଡରେ ଲଗାଇଲେ ଆମେ ସୀମିତ ମାତ୍ରାରେ ରଖିଥାଉ, କାଟିକିରି ଆମେ ଛୋଟ କରିଥାଉ ଆଉ ତାର ବହୁତ ସାରା ବ୍ରାଞ୍ଚ ବାହାରେ, ସେଇ ଅନୁସାରେ ସିଏ କଢ଼ ଫୁଲ ହୋଇଥାଏ। ଏ ଫୁଲ ଗଛରେ ଏଇ ଥୋପା ଫୁଲ ଅକ୍ଟୋବର, ନଭେମ୍ବର, ଡିସେମ୍ବରରେ ଫୁଟିଥାଏ। ତାପରେ ଫୁଲ ଆଉ ଫୁଟି ନଥାଏ। କିନ୍ତୁ ଏଇ ଯେଉଁ ପାଞ୍ଚ ପାଖୁଡ଼ିଆ ଫୁଲ ଆମର, ଇଏ ଆଠ କାଳି 12 ମାସ ଫୁଟିଥାଏ। କାହିଁକି ନା ଆମେ କୁଣ୍ଡରେ ସବୁବେଳେ ସାର, ମସଲା, ଫର୍ଟିଲାଇଜର୍ ଦେଇଥାଉ, ସେଥିପାଇଁ ସେ ସବୁବେଳେ ଏ ଫୁଲଟି ଫୁଟିଥାଏ। ଆର ୱିକ୍ ପଏଣ୍ଟ କ'ଣ ନା ଇଏ ଖୁବ୍ ଶୀଘ୍ର ମିଲି ପୋକାକୁ ଲାଗିଯାଇଥାଏ। ଯେଉଁ ଧଳା ଧଳା ମିଲି ପୋକାକୁ ଲାଗେ, ସେଥିପାଇଁ ଆପଣମାନେ ଫଞ୍ଜିସାଇଡ଼୍ ପାଉଡ଼ର 15 ଦିନେ ଥରେ ସ୍ପ୍ରେ କରିବେ। ରସୁଣ, କଞ୍ଚା ଲଙ୍କା, ଅଦା ଛେଚିକିରି ତା ରସ ଆପଣମାନେ ତା ମୂଳରେ ଦେଇପାରିବେ, ସ୍ପ୍ରେ କରିପାରିବେ।
ବୁକିଂ କରନ୍ତୁ, ପ୍ରବଳରୁ ପ୍ରବଳ ଭିଡ଼।
ଆଉ ଆମେ ଗଛ ତ ଲଗେଇଦେଲେ, ଆଉ ଟିକେ ପାଣି ଦେଇଦେବା। ଆକୁ 2-3 ଦିନ ଆମେ ଛାଇ ଜାଗାରେ ରଖିଦେବା। ତାପରେ ଇଏ ପୁରା ସମ୍ପୂର୍ଣ୍ଣ ଖରାରେ ରଖିବା। ଇଏ ଖରାରେ ରଖିଲେ ବହୁତ ସାରା ଦେହରେ ଫୁଲ ଫୁଟେ ଆଉ ଗଛଟା ମଧ୍ୟ ହେଲ୍ଦି ରହିଥାଏ। ମୋର ଏଇ ଛୋଟିଆ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ, ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଭଲରେ ଥାନ୍ତୁ। ଜୟ ଜଗନ୍ନାଥ। Thank you.
ଆଜି ଆମର ଆସି ଯାଉଛି।